ଦାବି ହାସଲ ଲାଗି ଗାନ୍ଧୀଗିରି। ହସ୍ପିଟାଲର ବିକାଶ ଲାଗି ତୁସରାନୁ ବଲାଙ୍ଗୀର ତକ 30 କିଲୋମିଟର ଚାଲତେଲ ଗଲେ ଜୁଆନ। କଲେକ୍ଟର ନାଇଁ ଥିବାନୁ ଡେପୁଟି କଲେକ୍ଟରକୁ ଦେଲେ ଦାବି ପତର। ଗଜା ଧାନ ଗଦେଇ ସିଏସ୍ଓ ଅଫିସନେ ଧାରଣା ଦେଲେ ଚାଷୀ। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ମିଲର୍ସ ନେ ଆସୁଥିବାନୁ ଧାନ ଉଠୁନାଇଥିବାର ଅଭିଯୋଗ। ଧାନ ଉଠାବାର କେ ନେଇ ତାତଲେ ଚାଷୀ। ସିଏସ୍ଓ କହିଲେ ସମସ୍ୟାର ହେବା ସମାଧାନ। ରାଜ୍ୟନେ ସଂକ୍ରମଣ ରେସିଓ ତଲମୁହାନେ ଡିଏମ୍ଇଟିକର ସୂଚନା। ସ୍ଥିତି ଦେଖି ଅନଲକ୍ ବାବଦେ ନିଆଯାଇପାରେ ନିଷ୍ପତ୍ତି। ସିଆଡ଼େ ଆଇଏଲ୍ଏସ୍ ଡାଇରେକ୍ଟରଙ୍କର ଆକଳନ, ଥାର୍ଡ ଲହରନେ ସବୁ ବର୍ଗର ଲୁକେ ସଂକ୍ରମିତ। ଲଘୁଚାପ ପ୍ରଭାବନେ ରାଜ୍ୟନେ ଜାରି ରହିଛେ ବର୍ଷା। 18 ଜିଲ୍ଲାନେ ଜୋର ବର୍ଷା କେ ନେଇ ୟେଲୋ ୱାର୍ଣ୍ଣିଂ। ନୂଆପଡ଼ା କେ ଛାଡ଼ିକରି ପଶ୍ଚିମ ଓଡ଼ିଶାର ବାକି ଜିଲ୍ଲାନେ ଜୋର ବର୍ଷିବା ବୋଲି ପୂର୍ବାନୁମାନ। ଆର୍ କାଏଲ ସମ୍ବଲପୁରରେ ହେବା ଶିବ ପାର୍ବତୀଙ୍କର ବିହା। ଗଲାକାଏଲ ଭିନ୍ନ ଭିନ୍ନ ଶିବ ମନ୍ଦିରେ ସଇଲା ପତର ପେଣ୍ଡି। ପିନ୍ଧାନି ଉତାରୁ ଆଏଜ ହେବା ଗୁଆଗୁଣ୍ଡା। ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇ ଦେବ ଦମ୍ପତିଙ୍କର ବିହାକେ ଆଏବାରକେ ହନୁମାନ ମହାପ୍ରଭୁ ଦେବେ ନ୍ୟୁତା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଇଜର ଖବର ଉପରେ। ହସ୍ପିଟାଲ ସମସ୍ୟାର ସମାଧାନ ଲାଗି ଚାଲତେଲ ଗଲେ ଜୁଆନ। ଦାବି ହାସଲ ଲାଗି ନିଜର ଗାଁନୁ କଲେକ୍ଟର ଅଫିସକେ ଚାଲି ଚାଲି ଗଲେ ଜୁଆନ ମାନେ। ସକାଳନୁ ବଲାଙ୍ଗୀର ଜିଲ୍ଲାର ତୁସରା ୟୁଥ୍ ଆକ୍ସନ କମିଟି ତରଫୁ ଚାଲିକରି ଜୁଆନ ମାନେ କଲେକ୍ଟର ଅଫିସ ତକ ଯାଇଥିଲେ। ସେନ କଲେକ୍ଟରକୁ ନାଇଁ ଭେଟି ଡେପୁଟି କଲେକ୍ଟରକୁ ଦେଇଛନ୍ ଦାବି ପତର। ତେବେ 100 ବଛର ହେଉଥିବାର ତୁସରା ହସ୍ପିଟାଲ ଏବତକ ବିକାଶର ଚେହେରା ନୁହେଁ ଦେଖେତାଲ। ହସ୍ପିଟାଲନେ ଡାକ୍ତର ନାଇଁ ଥିଲା ବେଲକେ ଫାର୍ମାସିଷ୍ଟଙ୍କ ଭରସାନେ ମେଡିକାଲ ଚାଲିଥିବାର ଲୁକେ ଅଭିଯୋଗ କରିଛନ୍। ତେବେ ଇ ବାବଦେ ଅତକା କଥା ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀର ଜିଲ୍ଲାର ତୁସରା ହଉଛେ ଗୋଟେ NSC, ହେଲେ ସେନ ଯେନ୍ ହସ୍ପିଟାଲ ଅଛେ 100 ବର୍ଷ ହେବା ଲାଗି ଯାଉଛେ ସେ ହସ୍ପିଟାଲକେ, ହେଲେ ଇହାଦେ ତକ୍ ହସ୍ପିଟାଲର ବହୁତେ ସମସ୍ୟାର ସମାଧାନ ନାଇଁ ହେଇପାରବାର୍। ଯେନ୍ ଗୋଟେ ଡାକ୍ତର ଥିଲେ ଯେ କି କଣ୍ଟ୍ରାକ୍ଚୁଆଲ ଡାକ୍ତର, ତାକର ସେ ଯେତେବେଳେ ରେଗୁଲାର ହେଇଗଲେ ସେ ଅଲଗା ଆଡ଼େ ଯାଇଛନ୍, ତାରପରେ ଆଉ ନୂଆ ଡାକ୍ତର ନେଇ ଦିଆଯିବାର। ଆଉ ଯେନ୍ ଗୋଟେ ଡକ୍ଟରକୁ ଡେପୁଟେସନରେ ଦିଆଯାଇଛେ, ଯାହା ସୂଚନା ମିଳିଛେ ସେ ବି ଆସିକି ଜଏନ୍ ନାଇଁ କରବାର୍। ତ ଇହାଦେ ଡାକ୍ତର ଶୂନ୍ୟ ହେଇଯାଇଛେ, କରୋନା ଟାଇମ୍ରେ ଡାକ୍ତର ନେଇନ, ତାପରେ ଆଉ ଯେନ୍ ହୋମିଓପାଥିକ ଡାକ୍ତରଖାନା ଅଛେ ସେନ ବି ଡାକ୍ତର ନେଇନ।
ନିହାତି ଭାବେ ଦେଖବାର୍ ଲାଗି ଗଲେ ଦେଖୁନ୍, ତୁସରା ଅଞ୍ଚଳରେ ସ୍ୱାଧୀନତା ପୂର୍ବରୁ ଗୋଟେ ହସ୍ପିଟାଲ ଅଛେ, ଯେନ୍ ହସ୍ପିଟାଲରେ କେବଳ ଗୋଟେ ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମାତ୍ର ଡକ୍ଟର ଅଛନ୍, ସେନେ ବି ରେଗୁଲାର ଡକ୍ଟର ନାଇଁନ, ଜଣେ ଫାର୍ମାସିଷ୍ଟ ଚଲାଉଛନ୍। ତାର ସାଙ୍ଗେ ସାଙ୍ଗେ ଦେଖବାର୍ ଲାଗି ଗଲେ ଏତେ 100 ବର୍ଷର ପୁରୁଣା ହସ୍ପିଟାଲକେ ଏତେ ଅବହେଳା କରାଯାଇଛେ। ବର୍ତ୍ତମାନକେ ଯଦି ଦେଖମା, ତୁସରା NSC declare ହେଇସାରିଲାନ, ତାରପରେ ବି ଇ ଚରମ ଅବହେଳା କରାଯାଉଛେ। ଆମେ ଦେଖମା ମାଲକାନଗିରିରେ ଡକ୍ଟର ସମସ୍ୟା ଏତେ ନାଇଁ ରହୁଥିବା ଯେତେ ତୁସରା ଅଞ୍ଚଳରେ ରହୁଛେ। ଦୀର୍ଘ 4 ବର୍ଷ ହେଲାନ ବଲାଙ୍ଗୀର ଆମର ତୁସରା ୟୁଥ୍ ଆକ୍ସନ୍ କମିଟି ଦାବି କରି ଆସୁଛେ ଯେ ଏଇନା ଡକ୍ଟର ଦିଆଯାଉ, ତାକେ ଅପଗ୍ରେଡେସନ୍ କରାଯାଉ, କିନ୍ତୁ ସରକାର କର୍ଣ୍ଣପାତ ନାଇଁ କଲେ।
ଆମେ ଦାବି କରୁଛୁଁ ତୁସରା ଡାକ୍ତରଖାନାର ଉନ୍ନତି। ତୁସରା ଡାକ୍ତରଖାନା ଇଂରେଜ ଅମଳର ଡାକ୍ତରଖାନା, କିନ୍ତୁ ଆଜି ପର୍ଯ୍ୟନ୍ତ ବଲାଙ୍ଗୀର ଲାଗି ଗୋଟେ ଲଜ୍ଜା, ବଲାଙ୍ଗୀରବାସୀଙ୍କର ଲାଗି ଗୋଟେ ଲଜ୍ଜା ଯେ ଆଜି ପର୍ଯ୍ୟନ୍ତ ତୁସରା ଡାକ୍ତରଖାନା ଅବହେଳିତ ହେଇକରି ଅଛେ। PSC ବି ନାଇଁ ସେ, CSC ବି ନାଇଁ ସେ, ତୁସରା ଡାକ୍ତରଖାନା କେନ୍ ଶ୍ରେଣୀରେ ଅଛେ କିଏ ନି ଜାନବାର ବୋଧେ।
ତ ଦେଖୁନ୍, ଏମାନେ ପୁରା ଜୋରଦାର ଦାବି କରୁଛନ୍ ଯେ ଜିଲ୍ଲାପାଳ ଆସିକିରି ଆଲୋଚନା କରୁନ୍ ବୋଲିକିରି କହୁଛନ୍। ଆଉ ଟିଟିଲାଗଡ଼ ସେନାର ବି ଅଛନ୍, ଯେହେତୁ ବିଭିନ୍ନ ସଂଗଠନ ବି ସମର୍ଥନ ଦେଇଛନ୍। କାଣା କହିବେ, ଏଇ ପ୍ରକାର ଗୋଟେ ଘଟଣା ହେଲା, ପହଲା ଥର ଲାଗି ବଲାଙ୍ଗୀରରେ 32 କିଲୋମିଟର ପଦଯାତ୍ରା କରିକିରି ଆସବାର୍ ଲାଗି ପଡ଼ଲା।
ଆଜ୍ଞା ଦେଖୁନ୍, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଆଜ୍ଞା। 100 ବର୍ଷର ହସ୍ପିଟାଲ ଯେନ୍ଟାକି ଆଉ ତୁସରା 4ଟା ଜିଲ୍ଲାର ଆଜ୍ଞା ମୁଖ୍ୟ ପେଣ୍ଠସ୍ଥଳୀ, 4ଟା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଆଜ୍ଞା ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍, କିନ୍ତୁ 100 ବର୍ଷ ପରେ ବି ଆଜ୍ଞା ଆଜି ଏକମାତ୍ର ଡକ୍ଟର ସେନେ ନେଇନ ଆଜ୍ଞା, ଗୋଟେ ଅତି ଦୁଃଖର ବିଷୟ।
ଅଞ୍ଚଳର ବିକାଶ ଲାଗି ମେଡ଼ିକାଲ ସେକ୍ଟରରେ ତୁସରା ଅଞ୍ଚଳରେ ଯେନ୍ ଅସୁବିଧା ହଉଛେ, ଏବେ କରୋନା ଟାଇମ୍ରେ ଲୋକମାନେ ଟିକେ ବି ଜ୍ୱର ଆଣିଲା ବେଲେ ଜିଲ୍ଲା ମୁଖ୍ୟ ହସ୍ପିଟାଲକେ ଆସବାର୍ ଲାଗି ପଡ଼ୁଛେ। ସେଥିର୍ଲାଗି ମୁଖ୍ୟ ହସ୍ପିଟାଲରେ ଏତେ ଭିଡ଼ ହଉଛେ, ବେଡ଼୍ ନାଇଁ ମିଲବାର୍। ସେଥିର୍ଲାଗି ନିଜର ଅଞ୍ଚଳରେ ତୁସରା ଅଞ୍ଚଳରେ ଗୋଟେ ସ୍ଥାୟୀ ହସ୍ପିଟାଲ CSC centre ହେଲା ବେଲେ ଲୋକମାନେ ସେନ ଦେଖେଇକରି ଛୁଟିଆ ମୁଟିଆ ଯେନ୍ଟା ପ୍ରୋବ୍ଲେମ୍ ହଉଛେ ସେନ ଦେଖେଇକରି ରହିପାରବେ।
ହେଲେ ଏମାନଙ୍କର ଗୋଟେ ନ ଦାବି ଯେ ଜିଲ୍ଲାପାଳ ଆସୁନ୍, ଦାବିପତ୍ର ରଖୁନ୍ ଆର୍ ପ୍ରତିଶ୍ରୁତି ଦଉନ୍ ବୋଲିକିରି। ହେଲେ ଆମେ ଯାହା ଫୋନ୍ରେ CDMOଙ୍କର ସାଙ୍ଗେ ଆଲୋଚନା କରୁଥିଲୁ, ସେ ଯାହା କହୁଛନ୍ ଯେ ଯଦି ସେଥିର୍ଲାଗି କୌଣସି ଡକ୍ଟର ଆପ୍ଲାଏ କରିବେ ତାହେଲେ ସାଙ୍ଗେ ସାଙ୍ଗେ ସେ ତାକୁ ତୁସରା ପଠାଇବା ବୋଲି କହୁଛନ୍। କିନ୍ତୁ ପ୍ରଶାସନ ଇନ ଗୋଟେ ଧ୍ୟାନ ଦେବାର କଥା, ଯେହେତୁ ପଦଯାତ୍ରା କରି ଆନ୍ଦୋଳନ କରୁଛନ୍, ଯେତେ ଜଲ୍ଦି ହେଇପାରବା ସେନ ଡାକ୍ତର ପୋଷ୍ଟିଂ କରବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ଗଜା ଧାନକେ ଗଦେଇ କରି ସିଏସ୍ଓ ଅଫିସନେ ଧାରଣା ଦେଲେ ବରଗଡ଼ର ଚାଷୀ। ଗଲା ମେ 5 ତାରିଖନୁ ବରଗଡ଼ ଜିଲ୍ଲାନେ ଧାନ ଘିନା ମୂଲ ହେଇଥିଲେ ଭିଲ୍ ଭିନ୍ନ ଭିନ୍ନ ସମସ୍ୟା ଲାଗି ରହିଥିବାର ଚାଷୀ ଅଭିଯୋଗ କରିଛନ୍। କେତେବେଲେ ଟୋକନ ଲ୍ୟାପ୍ସ ତ କେତେବେଲେ ଟାର୍ଗେଟ ସରିଯାଇଥିବାର ଚାଷୀ କହିଛନ୍।
ପ୍ରଶାସନିକ ଅଧିକାରୀଙ୍କର ଖାମଖିଆଲି ଆର୍ ମିଲର୍ସଙ୍କର ମନମାନି ଲାଗି ଗାଡ଼ି ନାଇଁ ଆବାର୍, ଯେନ୍ଥିର୍ ଲାଗି ଧାନ ଉଠୁ ନାଇଥିବାର ଚାଷୀ କହିଛନ୍। ଆର ଆଡ଼େ ସିଏସ୍ଓ କହିଛନ୍ ଚାଷୀଙ୍କର ସମସ୍ୟାର ସମାଧାନ ହେବା। ତେବେ ଇ ବାବଦେ ଅତକା କଥା ହେଇଛନ୍ ଆମର ବରଗଡ଼ର ପ୍ରତିନିଧି ଦୀପକ ଶର୍ମା।
ଧାନ ନ ଉଠବା ବୋଲିକରି ଚାଷୀମାନେ ଆଇଛନ୍ ଆଜକା ସିଏସ୍ଓ ଅଫିସକେ ଘେରାଉ କରିଛନ୍। ଗଜା ହେଇଗଲା ଧାନକେ ଧରିକିରି ଆଇଛନ୍। କିଛି ଚାଷୀ ଅଛନ୍, ତାଙ୍କୁ ପଚରାମା କାଣା ସମସ୍ୟା ରହିଛି ଏବଂ ସିଏସ୍ଓ ସାଙ୍ଗେ କଥା ଲାଗଲା ପରେ କାଣା ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍।
ଦେଖୁନ୍ ଯେ ଆଜକେ ଆମେ ତ ଟୋକନ ବ୍ୟବସ୍ଥାକେ ବିରୋଧ କରୁଥିଲୁ, କରୁଛୁଁ ବି। ସରକାର ମାସେ ଟୋକନ ବ୍ୟବସ୍ଥା କରିଥିଲେ, କିନ୍ତୁ ସେତ୍କି ଭିତରେ ଆମେ ଧାନ ବିକି ନା ପାରୁଥାଁ। ଆର୍ ଇହାଦେ 12 ଦିନ କରିଛନ୍ ଟୋକନ ବ୍ୟବସ୍ଥା। 12 ଦିନ ଆମକୁ ଧାନ ବିକବାର୍ ଲାଗି କଡ଼ା ହଉଛେ। କାଳବୈଶାଖୀ ବର୍ଷା ହଉଛେ, ଆରୁ ଶ୍ରମିକ ସମସ୍ୟା ବି ରହିଛେ କୋଭିଡ଼ ଲାଗି। ତ ସବୁ ପ୍ରକାର ସମସ୍ୟା ରହିବାର୍ ଲାଗି ଲଘୁଚାପ ବି ପଲେଇ ଆସିଲାନ, ମନସୁନ୍ ବି ଆଲାନ। ତ ଧାନ ବିକ୍ରି ଆମର ବ୍ୟାପକ ଭାବେ ପ୍ରଭାବ ପଡ଼ିଛେ ଯେ ଆମର ଧାନ ଯଦି 3 ଦିନ ଭିତରେ ତାର ମାନେ ସରକାର ଉଠାବାର ବ୍ୟବସ୍ଥା କରୁନ୍ ଆର୍ ଆମର ଚାଷୀମାନଙ୍କୁ ସମକୁ ଜଲ୍ଦି ତାର ମାନେ ପଇସା ଦେବାର ବ୍ୟବସ୍ଥା କରୁନ୍।
ଚାଷୀ 12 ଦିନ ଭିତରେ ଧାନ ଆନଲା, ଯଦି କେନ୍ସି କାରଣବଶତଃ ନାଲା ତାର ଟୋକନ ଉଡ଼ୁଛେ। ଆମେ ଏଇଟା ସ୍ପଷ୍ଟ କଥା, ଚାଷୀ ସେଠି ମାନି ଯାଉଛେ। 3 ଦିନ ଡିସ୍ପୋଜାଲ ବ୍ୟବସ୍ଥା ରହିଛେ, ସେଟା ପ୍ୟାକ୍ସ କରୁ କି ଆରଏମସି କରୁ, ଆମେ ସେଟା ଜାନବା ନା। 3 ଦିନ ଭିତରେ ଚାଷୀର ଧାନକେ ନା ପଠାଇ ପାରବାର। ଚାଷୀକେ କୁହାଯାଏ ଯେ ତୁ ଗାଡ଼ି ଖନ୍, ଚାଷୀକେ କହୁଛେ ତୁଇ ମିଲରକେ ପାଖେ ଯା। ଇଟା ଚାଷୀର କାମ ହେ କା? ଆଜ ପ୍ରଶାସନକେ କଥା ଜବାବ ମାଗବାର ଲାଗି ଆମେ ଆଇଛୁ। ଆଜ ଯଦି ଆମେ ଗଲା ପରେ ଏଇଟା କଥା ଯଦି କୁହାଯାଏ ମାର୍କେଟ ୟାର୍ଡରେ, କାଲ ତ ପୁରା ଗଣ୍ଡଗୋଳ ହେବା, ମାଡ଼ ହେବା ଦରକାର ପଡ଼ିଲା।
କାଣା ସମସ୍ୟା ଏଇ ମଣ୍ଡିରେ, ସବୁ ମଣ୍ଡିରେ ଧାନ ପଡ଼ିଛି, ସବୁ ଗଜା ତଳମାନଙ୍କ ସବୁ ଗଜା ହେଇଗଲାନ, ଟାର୍ଗେଟ ନାଇଁନ, ମିଲ୍ ବାଲା ଆସବାର ନାଇଁ। ଚାଷୀ ବହୁତ ବ୍ୟସ୍ତ ହେଇକରି ଅଛନ୍। ଖେତେ ବିଲ୍ କୁହି ଯାଉଛି, ରୋଡ ଉପରେ ବିଲ୍ କୁହି ଯାଉଛି, ମଣ୍ଡିରେ ଦେଲାଟା ବିଲ୍ କୁହି ଯାଉଛି, କୁହି ଗଲାନ ଅଲରେଡ଼ି। ଆଜ ଆନିଛନ୍ ଧାନ, ଏତେ ଏତେ ଲେଖା ଗଜା ହେଇଗଲାନ।
ଆମର ଏଇଠି ଧାନ ଇଆଣେ ବିକ୍ରି ହେବାଟା ବହୁତ ସମସ୍ୟା ରହିଛି। ଦେଖୁନ୍, ଟୋକନ ମାନେ ମିଲ୍ ଆନିକରି ମାର୍କେଟକେ ଲ୍ୟାପ୍ସ ହେଇଯାଉଛି, ଆର୍ ସେ ଟୋକନ ମାନେ କେନ୍ଥି ଜେନେରେଟ୍ ହେବା, ଯେନ୍ ଲ୍ୟାପ୍ସ ହେଲା ଟୋକନ ମାନେ କେନ୍ଥି ଜେନେରେଟ୍ ହେବା, ସେଟା ଆମେ ଚିଫ୍ ସିଏସ୍ଓକେ ଜଣେଇଛୁ। ଯଦି ନା ହେବା, ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବା। ବର୍ତ୍ତମାନ 7-8 ଦିନରେ ବଡ଼ ଆନ୍ଦୋଳନ ହେବାର ଉପରେ ଲାଗୁଛି।
ଆଉ ଜଣେ ଚାଷୀ ଅଛନ୍, କାଣା ସମସ୍ୟା ରହିଛି, କାଣା ଦାବି ରହିଛି?
ସମସ୍ୟା ହେଲା ବର୍ତ୍ତମାନ ଯେନ୍ କିସମେ ଧାନ କିଣା ବିକା ଚାଲିଛେ, ଟୋଟାଲ ଅବ୍ୟବସ୍ଥା ଭିତରେ ଚାଲିଛେ। ଆଉ ଚାଷୀର ଧାନ କୁହିଁ କୁହାଁ କରି ଅଛେ। ଏଇମାନେ ଠିକ୍ ସମୟରେ ଟାର୍ଗେଟ୍ ନା ଦେବାର, ଯେନ୍ଟାକି ଧାନ ଉଠି ନା ପାରବାର ମାର୍କେଟ ୟାର୍ଡ଼ରେ। ଆଉ ଯଦି କିଛି ଦିନ ଯଦି ଏନ୍ତା ବିଳମ୍ବ କରାଯାଏ, ତାହେଲେ ଚାଷୀ ସର୍ବଶାନ୍ତ ହେଇକରି ରହିବା।
ଆମେ ଏ ସମୟରେ ଚିଫ୍ ସିଏସ୍ଓ ଅଛନ୍, ତାଙ୍କର ସାଙ୍ଗେ କଥା ଲାଗମା କାଣା ସମସ୍ୟା ରହିଛେ।
ଟାର୍ଗେଟ ଆପଣଙ୍କର ଯେଉଁ ଅନୁସାରେ ଆବଶ୍ୟକ ଅଛି, ରାଜ୍ୟ ସରକାର ସେ ଅନୁସାରେ ଯୋଗାଇ ଦେଉଛନ୍ତି।
ଦାବି ଅଛି, କେତେ ପୂରଣ ହେବ, କ'ଣ ସବୁ ପ୍ରତିଶ୍ରୁତି ଅଛି?
5 ଦଫା ଦାବି ଭିତରେ ଟ୍ୟାଗ ଦେବାଟା ଆମର ଗୋଟେ, ବାକି ଅନ୍ୟାନ୍ୟ ତାଙ୍କ ଯେଉଁ କମ୍ପେନସେସନ୍ ଭଲ ମନ୍ଦ ଇତ୍ୟାଦି ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ରିଲେଟ୍ କରୁଛି। ତେଣୁକରି ସେଟାକୁ ଆମେ ମୁଁ ତ ଆପଣଙ୍କୁ ଆଗରୁ ଯେମିତି କହିଥିଲି ଯେ ଆମେ ସତତ ଚେଷ୍ଟିତ ଅଛୁ, ଚାଲିଛୁ ମଧ୍ୟ, ସେ ଅନୁସାରେ ବି କାମ ବି କରିଦେବୁ।
ଯେତେ ଜଲ୍ଦି ଧାନ ଉଠବା ସେତେ ଭଲ ହେ, ନହେଲେ ବର୍ଷା ହଉଛି ଆଗାମୀ ଦିନରେ। ଆର୍ 3 ଦିନ ଭିତରେ ଯଦି ତାଙ୍କର ଧାନ ନ ଉଠଲା ହେଲେ ସେମାନେ ଆନ୍ଦୋଳନରେ ବାହାରବେ, ରାଜରାସ୍ତାକେ ଓହ୍ଲାବେ। ବରଗଡ଼ ଦୀପକ ଶର୍ମା।
ରାଇଜନେ ତଲମୁହାଁ ହେଉଛେ କରୋନା ସଂକ୍ରମଣ। ପଜିଟିଭିଟି ରେଟ୍ 6.33% କେ କମିଛେ। ଗଲା 24 ଘଣ୍ଟାନେ 68,535 ସାମ୍ପଲ ଟେଷ୍ଟ କରାଯାଇଥିଲା ବେଲେ 4339 ସଂକ୍ରମିତ ହେଇଛନ୍। ସେମାନଙ୍କର ଭିତରୁ କ୍ୱାରେଣ୍ଟିନ୍ରୁ 2475, ଲୋକାଲ କେସ୍ 1864 ବାହାରିଛନ୍। ଖୋର୍ଦ୍ଧାନୁ ସବୁନୁ ଜହ 700 କେସ୍ ରହିଛେ। ହେନ୍ତା ବରଗଡ଼ୁ 68, ବଲାଙ୍ଗୀରରୁ 53, ବୌଦ୍ଧନୁ 54, ଦେବଗଡ଼ରୁ 26, ଝାରସୁଗୁଡ଼ାନୁ 13, କଳାହାଣ୍ଡିନୁ 62, ନୂଆପଡ଼ା 14, ସମ୍ବଲପୁରରୁ 54, ସୁବର୍ଣ୍ଣପୁରରୁ 84, ସୁନ୍ଦରଗଡ଼ରୁ 178 ପଜିଟିଭ୍ ରହିଛନ୍। ସଂକ୍ରମଣ କମୁଥିଲା ବେଲେ ମୃତ୍ୟୁନେ ନାଇଁ ଲାଗବାର ବ୍ରେକ୍। 24 ଘଣ୍ଟା ଭିତରେ 44 ଆକ୍ରାନ୍ତଙ୍କର ଜୀବନ ଯାଇଛେ। ଖୋର୍ଦ୍ଧା ଜିଲ୍ଲାନୁ ସବୁନୁ ଅଧିକା 5 ଜଣଙ୍କର ଜୀବନ ନେଲା କରୋନା। ହେନ୍ତା ବରଗଡ଼ରୁ 3 ଜଣଙ୍କର ଯାଇଛେ ଜୀବନ। ରାଇଜନେ କରୋନା ମୃତ୍ୟୁ ସଂଖ୍ୟା 3346 କେ ବଢ଼ିଛେ। ରାଇଜନେ ଧୀରେ ଧୀରେ ସଂକ୍ରମଣ ରେସିଓ କମୁଛେ, ଯେନ୍ଥିର୍ ଲାଗି ପରିସ୍ଥିତିକେ ଦେଖି ଅନଲକ୍ କରାଯିବା କି ନାଇଁ ନିଷ୍ପତ୍ତି ନିଆଯିବା। ଇ ଦିଗେ ବାରମ୍ବାର ସମୀକ୍ଷା ଚାଲିଛେ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍। ଜାତୀୟ ଟାସ୍କ ଫୋର୍ସ ଆର୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ ଅନୁଶୀଳନ କରାଯିବାର ସାଙ୍ଗେ ଭିନ୍ନ ଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥାର ବିଶେଷଜ୍ଞଙ୍କର ମତାମତ ନେଇ ଅନଲକ୍ ପ୍ରକ୍ରିୟା ମୂଲ ହେବା। ଅନଲକ୍ କରବାର ଲାଗି 5% କି 10% ମ୍ୟାପ୍ ରଖାହେଇଛେ, ସେଟା ବିଚାର ବିମର୍ଶ ଉତାରୁ ନିଷ୍ପତ୍ତି ନିଆଯିବା। ଅନଲକ୍ କଲେ ସଂକ୍ରମଣ ଫିର୍ ଥରେ ବଢ଼ିପାରେ, ତାର ଉପରେ ଅନୁଧ୍ୟାନ କରାଯିବା ବୋଲି ଡିଏମ୍ଇଟି କହିଛନ୍।
ଲକଡାଉନ ଅନଲକ୍ ପ୍ରକ୍ରିୟା ତ ଗୋଟେ ନିୟମିତ ପ୍ରକ୍ରିୟା ଡ୍ୟୁରିଂ ପ୍ୟାଣ୍ଡେମିକ୍ସ। ସେଇଟା ପରିସ୍ଥିତିକୁ ଆକଳନ କରିକି ସେଇଟା ନିଷ୍ପତ୍ତି ନିଆଯାଏ। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ସେ ବି ବାରମ୍ବାର ମାନେ ନିୟମିତ ଭାବରେ ଆକୁ ସମୀକ୍ଷା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଏ ପଦକ୍ଷେପ ନେବେ, ଅନଲକ୍ର ପଦକ୍ଷେପ ନେବେ। ଅନଲକ୍ କରିଦେଲା ପରେ ବର୍ତ୍ତମାନ ବି ଏଇ ଯେଉଁ ସେକେଣ୍ଡ ଫେଜ୍ଟା ବା ସେକେଣ୍ଡ ୱେଭ୍ଟା ଯେତେବେଳେ କମି ଆସିବ, ତା ଅର୍ଥ କ'ଣ ଆମେ ଶିଥିଳ ହେଇଯିବା? ଆମେ କ'ଣ ଭବିଷ୍ୟତ ପାଇଁକି ନିଜକୁ ପ୍ରସ୍ତୁତ କରି ରଖିବାନି? ଆମେ ତ ସବୁବେଳେ କହୁଛେ ଯେ ଏପିଡେମିକ୍ସଟା ୱେଭ୍ ଫର୍ମରେ ଆସେ, ମଲ୍ଟିପୁଲ୍ ୱେଭ୍ସ ହୁଏ। ତେଣୁ ଆପଣମାନେ ବି ଜାଣିଥିବେ ଯେ ମାନେ ବର୍ତ୍ତମାନ ଯେଉଁ ତୃତୀୟ ୱେଭ୍ କଥା ଚାଲିଛି ବା ତୃତୀୟ ଲହରୀ କଥା ବି, ମାନେ ସେଇଟା ଗୋଟେ ଆନୁମାନିକ ସ୍ତରରେ ଅଛି। ତେଣୁ ତା ପାଇଁ ବି ଆମକୁ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ।
ସମ୍ଭାବ୍ୟ କରୋନା ଥାର୍ଡ ଲହରନେ ସବୁ ବର୍ଗର ଲୋକମାନେ ସଂକ୍ରମିତ ହେଇପାରନ୍। କରୋନା ଭାଇରସ ଖାଲି ଯେ ବଡ଼ ଲୋକକୁ ନାଇଁ, ସେ ଛୁଆମାନଙ୍କୁ ବି ସଂକ୍ରମଣ କରିପାରେ। ହେଲେ ଥାର୍ଡ ଲହର ଆଇବାର କେ ନେଇ ଏବତକ କେନ୍ସି ସ୍ପଷ୍ଟ ସୂଚନା ନୁହେଁ ମିଲେ ବୋଲି ଆଇଏଲ୍ଏସ୍ ଡାଇରେକ୍ଟର ଅଜୟ ପରିଡ଼ା କହିଛନ୍। କୋଭିଡ କଟକଣା, ଟିକାକରଣ ଆର୍ ଭାଇରସ ଉତାରୁ ସଂକ୍ରମଣ ଉପରେ ଥାର୍ଡ ଲହର ନିର୍ଭର କରବା। ଭାଇରସର ମ୍ୟୁଟାଣ୍ଟ ବଦଲୁଛେ, ଆଗକେ ଭିଲ୍ ବଦଲି ପାରେ। ଇହାଦେ ଭାରତର 28ଟା ଲ୍ୟାବ୍ନେ ଜିନମ୍ ସିକ୍ୱେନ୍ସିଂ କରାଯାଉଛେ, ଯେନ୍ଥି ଭାଇରସର ମ୍ୟୁଟାଣ୍ଟନେ କେନ୍ତା ଚେଞ୍ଜ ହେବା ଆର୍ ଇତାର ଉତାରୁ ବଦଲିଥିବାର ଭାଇରସ କାଣା ହେବା ସେ ବାବଦେ ଜାନି ହେବା ବୋଲି ଆଇଏଲ୍ଏସ୍ ଡାଇରେକ୍ଟର ସୂଚନା ଦେଇଛନ୍।
ଥାର୍ଡ ୱେଭ୍ ଯଦି ଆସିବ, ଆସିବାର କେତେଟା ଚାନ୍ସ ଅଛି ଜଣା ନାହିଁ। ଯେଉଁ ମୁଁ ଗତଥର ବି କହିଥିଲି ଯେ ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ। ଗୋଟେ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଯେଉଁଟା କରିବା, ଦ୍ୱିତୀୟ ହେଲା ଆମର ଭ୍ୟାକ୍ସିନେସନ୍ ପ୍ରୋସେସ୍, ଆଉ ତୃତୀୟଟା ହେଲା ଭାଇରସର ବିହେଭିୟର। ଏଇ ତିନିଟାକୁ ଦେଖିଲେ ଥାର୍ଡ଼ ୱେଭ୍ ଆସିବ କି ନ ଆସିବ ସେଟା ଗୋଟେ ଦୂରର କଥା। କିନ୍ତୁ ଯଦି ବି ଥାର୍ଡ଼ ୱେଭ୍ ଆସେ, ଏଥିରେ ସମସ୍ତେ ଆଫେକ୍ଟେଡ଼ ହେବେ। ଏଇଟା ନୁହେଁ ଯେ ମାନେ ଭାଇରସ୍ ଖାଲି ବଡ଼ ଲୋକଙ୍କୁ ଆଫେକ୍ଟ କରିବ, ଛୋଟ ପିଲାଙ୍କୁ ଆଫେକ୍ଟ କରିବ ନାହିଁ। କିନ୍ତୁ ଏଇ ଯେଉଁ ପ୍ରେଡ଼ିକ୍ସନ୍ ସେମାନେ ଦେଉଛନ୍ତି, ସେମାନଙ୍କର କହିବା କଥା ଯେତେବେଳେ 18 ବର୍ଷରୁ ଉପରକୁ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଉଛି, ତେଣୁ ସେମାନଙ୍କର ବେଶୀ ଆସିବାର ଚାନ୍ସ ରହୁନାହିଁ।
ଆଜ ରାଉରକେଲା ସହରେ ଟିକାକରଣର ସ୍ପେଶାଲ ଡ୍ରାଇଭ୍ କରାହେଇଛି। ଯେନ୍ମାନେ ବିଦେଶକେ ଯିବାକେ ଚାହୁଁଛନ୍, ବିଦେଶନେ କାମ କରୁଛନ୍, ପାଠ ପଢୁଛନ୍, ଯେନ୍ମାନେ ବିଦେଶନେ ଖେଲୁଛନ୍, ସେମାନଙ୍କୁ ଟିକା ଦିଆହେଇଛେ। ଏଥିର୍ଲାଗି ରାଉରକେଲା ମହାନଗର ନିଗମ ତରଫୁ ସ୍ପେଶାଲ ବ୍ୟବସ୍ଥା କରାହେଇଛେ। ରାଉରକେଲା ମ୍ୟୁନିସିପାଲ କଲେଜନେ ସକାଳ 9 ବଜାନୁ 2 ବଜେ ତକ୍ ଆଘନୁ ସ୍ଲଟ୍ ବୁକିଂ ନାଇଁ କରିଥିବାର ଲୋକକୁ ଭିଲ୍ ଟିକା ଦିଆହେଇଛେ।
ମୁଁ ତ ଯାଉଛି ୟୁନାଇଟେଡ୍ କିଙ୍ଗଡମ୍, ଲଣ୍ଡନ ପାଠ ପଢ଼ିବାକୁ ଯାଉଛି। ଆଉ ଏଇ ଯେଉଁ ମୁଁ ଡବଲ୍ ଡୋଜ୍ ନେଇ ସାରିଲିଣି, ତ ଏଇଟାରେ ନେଲେ ଏବେ ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ଆମର RT-PCR test ଦରକାର ପଡ଼ୁନି ଇଣ୍ଟର ଷ୍ଟେଟ୍ ଟ୍ରାଭେଲରେ ବି, କାହିଁକି ଏବେ ଭିସା ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ ଆଣ୍ଡ ଅଲ୍, ତା ପାଇଁ ଦରକାର ପଡ଼ୁନି।
ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ଥିଲା, ଯେଉଁଥିରେ କି ଆମେ ଯେଉଁମାନେ ଫରେନ୍ କଣ୍ଟ୍ରିଜରେ ପାଠ ପଢ଼ୁଛନ୍ତି କି କାମ କରୁଛନ୍ତି କମ୍ପାନିଜରେ, ଆଉ ଯେଉଁମାନେ ଅଲିମ୍ପିକ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଇମିଡ଼ିଏଟଲି ଆମେ ଏଇଟା ଗୋଟେ କରିଥିଲୁ, ଯେଉଁଠି ତାଙ୍କୁ ଫାର୍ଷ୍ଟ ଡୋଜ୍ ନ ହେଇଥିଲେ ଫାର୍ଷ୍ଟ ଡୋଜ୍ ଆଉ 28 ଦିନ ପରେ ସେକେଣ୍ଡ ଡୋଜ୍ର ବି ବ୍ୟବସ୍ଥା କରାଯାଇଥିଲା। କାରଣ ଗୁଡ଼ାଏ କଣ୍ଟ୍ରିରେ ସବୁ ରହୁଛି ରିକ୍ୱାରମେଣ୍ଟସ୍, ତ ତାଙ୍କୁ ଦେଖିକି ଲୋକଙ୍କର ବିଶେଷ ନିଡ୍ ରଖିକି ଏଇଟା ଗୋଟେ ସ୍ପେଶାଲ ଶିବିର ଗୋଟେ ଆଜି କରାହେଇଛି।
କରୋନା ଲାଗି ବନ୍ଦ ଥିବା ରାଜ୍ୟର ଐତିହ୍ୟସ୍ଥଳ ଜୁନ୍ 16 ତାରିଖନୁ ଖୁଲବା। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ସବୁ ଐତିହ୍ୟସ୍ଥଳ ଖୁଲବାରକେ ନେଇ ଏଏସ୍ଆଇ ତରଫୁ ବିଜ୍ଞପ୍ତି ଜାରି ହେଇଛେ। ଖୁଲ୍ଲେ ଭିଲ୍ ଐତିହ୍ୟ ଜାଗାନେ ରାଜ୍ୟ ତରଫୁ ଜାରି ରହିଥିବାର କୋଭିଡ କଟକଣା ପାଳନ ହେବା। ପର୍ଯ୍ୟଟକର ଆଇବାରକେ ଦେଖି ନିର୍ଦ୍ଦିଷ୍ଟ ଏସ୍ଓପି ଭିଲ୍ ପାଳନ କରାଯିବା। କରୋନା କଟକଣା ଲାଗି ଗଲା ଏପ୍ରିଲ 15 ତାରିଖନୁ ରାଜ୍ୟର ଭିନ୍ନ ଭିନ୍ନ ଐତିହ୍ୟ ଜାଗାମାନେ ବନ୍ଦ ରହିଥିଲା। ସରିଛେ ପତରପେଣ୍ଡି ଆର୍ ଆଏଜ୍ ଗୁଆଗୁଣ୍ଡା। କାଏଲ ହେବା ଭୋଲେ ବାବା ଆର୍ ମା ପାର୍ବତୀକର ବିହା। ସମ୍ବଲପୁରେ ଜୋରସୋରନେ ଚାଲିଛେ ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି। ପହଲା ନନ୍ଦପଡ଼ା ଉତାରୁ କାଏଲ ମୁଦିପଡ଼ା, ଝାଡ଼ୁଆପଡ଼ା ଆର୍ ସହରର ଭିନ୍ନ ଭିନ୍ନ ଶିବ ମନ୍ଦିରେ ପତରପେଣ୍ଡି ସରିଛେ। ଆର୍ ଆଏଜ୍ ବଜରଙ୍ଗୀ ବଲି ଯିବେ ଗୁଆଗୁଣ୍ଡା ନ୍ୟୁତା ଦେଇ। ସହରର ଭିନ୍ନ ଭିନ୍ନ ମନ୍ଦିର ମାନକେ ଭୋଲେ ବାବାକର ବିହା ଲାଗି ନ୍ୟୁତା ଦେବେ। ହେଲେ ସବୁ କିଛି ବିଧି ହେବା କୋଭିଡ କଟକଣା ଭିତରେ। ଭିନ୍ ଭିନ୍ ପିଠା ମିଠା ଧରି କନ୍ୟା ଖୁଜି ବାହାରିଛନ୍ ସପ୍ତଋଷି ପଣ୍ଡିତ ମଣ୍ଡଳୀ। ଭୋଲେ ବାବାଙ୍କର ଲାଗି କନ୍ୟା ଖୁଜି ଖୁଜି ପହଞ୍ଚିଥିଲେ ଦେବୀ ପାର୍ବତୀଙ୍କର ଘରେ। ଦେବୀ ପାର୍ବତୀଙ୍କର ବାବଦେ ଗୁଟ ଗୁଟ କରି ସବୁ କଥା ପଚରେ ବୁଝିଥିଲେ। ମାତା ପାର୍ବତୀଙ୍କର ସବୁ ଗୁଣ ଗାରିମା ଜାନଲା ଉତାରୁ ମହାଦେବଙ୍କର ସାଙ୍ଗେ ବିହା ପ୍ରସ୍ତାବ ଦେଇଥିଲେ ସପ୍ତଋଷି ପଣ୍ଡିତ ମଣ୍ଡଳୀ। ଶିବଙ୍କର ମହିମା ବାବଦେ ଜନାଲା ଉତାରୁ ଭୋଲେ ବାବାଙ୍କର ଗୁଣଗାନ କରିଥିଲେ। ଆର୍ ଶେଷେ କନ୍ୟା ଘର ହଁ ଭରଲା ଉତାରୁ ସର୍ଗିପତର ବିଡ଼ା ଦେଇକରି ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବୁଢ଼ାରଜାର ପାହାଡ଼େଶ୍ୱର ବାବାଙ୍କର ପିନ୍ଧାନି ଘର ସରିଛେ। ଇତାର ସାଙ୍ଗେ ସମ୍ବଲପୁରର ଭିନ୍ ଭିନ୍ ଶିବ ମନ୍ଦିରେ ବିଧି ହିସାବେ ପାଳନ ହେଇଛେ ଭୋଲେ ବାବାଙ୍କର ପତରପେଣ୍ଡି ଉତ୍ସବ।
ସପ୍ତଋଷି ଆସିଥିଲେ, ସେମାନେ ଆମ ଝିଅକୁ ମାଗି ଆସିଥିଲେ। କହିଲେ ତୁମ ଘରେ ଗୋଟେ ଝିଅ ଅଛନ୍, ତୁମେ ଦବ କି? ସେ କହିଲେ ଆମର ପୁଅ ଶ୍ମଶାନରେ ବୁଲସନ୍। ବୋଇଲେ ଆମ ଝିଅକୁ ତୁମେ ଦେଖିଛ? ହଁ ଦେଖିଛୁ। ଆଉ ପସନ୍ଦ କରିଛ? ପସନ୍ଦ କରିଛ କି ସପ୍ତଋଷିମାନେ ଆସିଥିଲେ ସମସ୍ତେ, ବୋଇଲେ ଆମେ ଝିଅକୁ ଦମୁ ବୋଇଲେ ନିର୍ବନ୍ଧ ହେଲା।
ଜାଗେଶ୍ୱର ବାବାଙ୍କ ସହିତ ମାତା ପାର୍ବତୀଙ୍କ ନିର୍ବନ୍ଧ ଏବଂ ଏଇ ନିର୍ବନ୍ଧ ହେଲା ପରେ ଯାତ୍ରାର ଆମର ଶୁଭାରମ୍ଭ ହେଇଥାଏ।
ରାଇତ ପାହିଲେ କି ସମ୍ବଲପୁରର ସବୁନୁ ବଡ଼ ଯାତ୍ରା ଶୀତଳ ଷଷ୍ଠୀ। ଫି ବଛର ବଜା ଦୁଲଦୁଲି ଥି ବାହାରିସି ମହାଦେବଙ୍କର ଶୋଭାଯାତ୍ରା। ନାଚ ଗାନା ଭଜନ କୀର୍ତ୍ତନ ଥି ଗଜଗଜେଇ ଯାଏସି ପୁରା ସହର। ହେଲେ କରୋନା ଲାଗି ସବୁ ଫିକା ଫିକା। କୋଭିଡ ଲାଗି ଗଲା 2 ବରଷ ହେଲା ଶୀତଳ ଷଷ୍ଠୀ ପରମ୍ପରା ହିସାବେ ପାଳନ ହେଉଛେ। ସବୁ ବିଧି ଗୁଡ଼ାଦୁ ଲୁକ୍କୁ ନେଇକରି ହିଁ କରାହେଉଛେ। ଇ ବଛର ଭିଲ୍ ନାଇଁ ବାହାରେ କେନ୍ସି ଶୋଭାଯାତ୍ରା କି ନାଇଁ ହୁଏ ଯୁଗଲ ଦର୍ଶନକର ସହର ପରିକ୍ରମା। ବିହା ଆର୍ ଯୁଗଲ ଦର୍ଶନ ମନ୍ଦିର ଭିତରେ କରବାରକେ ନିଷ୍ପତ୍ତି ନେଇଛେ ପୂଜା କମିଟି।
ଯେଉଁଟା ଗୁଆଗୁଣ୍ଡା ଅଛି, ସେଟା ବି ଆମର କିଛି ସୀମିତ ସଦସ୍ୟ ହନୁମାନ ମହାପ୍ରଭୁଙ୍କୁ ହାତରେ ଧରି 7-8 ଜଣ ଯେତେ ମନ୍ଦିରକୁ ଆମେ ଯାଇକରି ନିମନ୍ତ୍ରଣ କରୁ ଦେବାଦେବୀଙ୍କୁ, ପ୍ରସେସନ୍ ତ ନେଇ 7-8 ଜଣ ସଭ୍ୟ, ମନ୍ଦିର ପୂଜକ, ବିବାହ ପୂଜକ ସବୁ ଯାଇକି ଦେବ ନିମନ୍ତ୍ରଣ ସମାପ୍ତ କରମୁ।
ସଭେ ଟାକି ବସିଛନ୍ ବାବା ଭୋଲେ ଆର୍ ମାତା ପାର୍ବତୀକର ମହାମିଲନକେ। କେତେବେଲେ ରାତ ପାଇବା ଆର୍ ଦେଖବେ ମହାପ୍ରଭୁଙ୍କର ବିହା। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ଶୀତଳ ଷଷ୍ଠୀ ଯାତ୍ରା ଲାଗି ଆଏଜ୍ ହେବା ଗୁଆଗୁଣ୍ଡା। ଭିନ୍ ଭିନ୍ ଶିବ ମନ୍ଦିର ମାନକୁ ହନୁମାନ ମହାପ୍ରଭୁ ବାହାରବେ ନ୍ୟୁତା ଲାଗି। ସହରର ଭିନ୍ ଭିନ୍ ମନ୍ଦିରକେ ଯାଇ ଦେବ ଦମ୍ପତିକର ବିହାନେ ଯୋଗ ଦେବାରକେ ଗୁଆ ଦେଇ ନ୍ୟୁତା ଦେବେ। ଗଲାକାଲ ରାତ ଝାଡ଼ୁଆପଡ଼ା ମୁଦିପଡ଼ାନେ ପତରପେଣ୍ଡି ସରିଛେ। ତାର ସାଙ୍ଗେ ଭିନ୍ ଭିନ୍ ଶିବ ମନ୍ଦିରେ ପିନ୍ଧାନି ଘର ହେଇଛେ। ଆଇବାର 15 ତାରିଖନେ ହେବା ଦେବ ଦମ୍ପତିଙ୍କର ବିହା ଉତ୍ସବ। ତେବେ କେନ୍ତା ଚାଲିଛେ ସମ୍ବଲପୁରରେ ପୁରାପୁରି ଗୁଆଗୁଣ୍ଡା ଉତ୍ସବ, ସେ ବାବଦେ ଅଧିକା ସୂଚନା ଲାଗି ଅଛନ୍ ସମ୍ବଲପୁରନେ ଆମର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, କେନ୍ତା ଚାଲିଛେ ଇହାଦେ ଗୁଆଗୁଣ୍ଡା ଉତ୍ସବ? କାଲକା ତ ପୁରାପୁରି ପତରପିଣ୍ଡି ଉତ୍ସବ ସବୁ ଶିବ ମନ୍ଦିର ମାନକେ ସରିଛେ ଆର୍ ଆଜକା ମହାପ୍ରଭୁ ଭିନ୍ ଭିନ୍ ମନ୍ଦିରକେ ଯାଇକରି ବିହାନେ ଯୋଗ ଦେବାର ଲାଗି ନ୍ୟୁତା ଦେବେ। ତ ଇହାଦେ କେନ୍ତା ଚାଲିଛେ ସେନ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଇବାର କାଲ ଶିବିଆ ଆର୍ ଆଜ୍ ହନୁମାନ ନୁଇତା। ହନୁମାନ ମହାପ୍ରଭୁ ଭିନେ ଭିନେ ଶିବାଲୁନ ବାହାରି କରି ପଡ଼ାର ଭିନେ ଭିନେ ମନ୍ଦିର ଠାନକେ ଯିବେ। ସେନ ଦେବାଦେବୀଙ୍କୁ ଗୁଆ ଦେଇକରି ନିମନ୍ତ୍ରଣ କରିବେ ଦେବଦମ୍ପତିଙ୍କର ବିହାଥି ଯୋଗ ଦେବା ଲାଗି। ଆଉ କିଛି ସମୟ ଉତାରୁ ବାହାରିବେ ହନୁମାନ ମହାପ୍ରଭୁ। ମୁଁ ଇହାଦେ ଅଛି ସମ୍ବଲପୁର ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ମନ୍ଦିର ପରିସରରେ। କେନ୍ତା କେନ୍ତା ତୟାରୀ ଚାଲିଛି ସେ ପ୍ରତି କଥା ଲାଗବା। ଆମର ସାଙ୍ଗେ ଅଛନ୍ ଯାତ୍ରା କମିଟିର ସଭାପତି ସରୋଜ ଦଳପତ ଆଜ୍ଞା। ପହଲା ମୁଁ ତ ଜାଣିବା ଲାଗି ଚାହିଁବି, କେତେବେଳେ ଆପଣ ହନୁମାନ ନୂତା, ହନୁମାନ ମହାପ୍ରଭୁ କେତେବେଳେ ବାହାରିବେ? ଏଇ ଯେନ୍ ବିଧି ଅଛି, ପରମ୍ପରା ଅଛି, ପରମ୍ପରା ହିସାବେ ଫି ବଛର ହେଇଥିସି, କାଣା କାଣା ହେଇଥିସି ଏବଂ ଇତାର ପଛରେ କାରଣ କାଣା?
ଦେଖନ୍ତୁ, ଆଜି ହନୁମାନ ବାପୁଙ୍କର ଆମର ମହା ଆଳତି 7:30ରେ ହେବ। 7:30ରେ ଆଳତି ସରିଲା ପରେ ହନୁମାନ ମହାପ୍ରଭୁଙ୍କୁ, ଯେହେତୁ କୋଭିଡ଼ ନିୟମ ଲାଗିଛି, କିଛି ଆମର ପ୍ରସେସନ୍ ନାଇଁ ହୁଏ। ଆମର ସଭ୍ୟ ଜଣେ, ମନ୍ଦିର ପୂଜକ, ବିବାହ ପୂଜକ, ଏମାନେ ଯାଇକି 4-5 ଜଣ ବିଭିନ୍ନ ମନ୍ଦିର ଆମର ଯେଉଁ ଅଛି ରାସ୍ତାରେ, ସବୁ ମନ୍ଦିରମାନଙ୍କୁ ଦେବ ନିମନ୍ତ୍ରଣ କରିବେ କି ଆସନ୍ତାକାଲି ବିବାହ କାର୍ଯ୍ୟରେ ଯୋଗ ଦେବା ଲାଗି।
ଆମେ ଦେଖୁଛୁ, ଏଇ ଯେନ୍ ଜାଗା ଆପଣ ଦେଖୁଛନ୍ତି, ଇଠାନେ ବିହାଘର ହେବା। କାହିଁ ଥିଲା କି କୋଭିଡ଼ କଟକଣା ଲାଗି ଏଥର ଶୋଭାଯାତ୍ରା ନାହିଁ ବାହାରେ, ଯୁଗଲ ଦର୍ଶନ ଶୋଭାଯାତ୍ରା ନାହିଁ ହୁଏ। ବିହାତି ଯେନ୍ ମହାପ୍ରଭୁ ବାଜି ଯାଇଥିସନ୍ କନ୍ୟା ଘରକେ, ସେଟା ବି ନାହିଁ ହୁଏ। ମନ୍ଦିର ଠାନେ ମନ୍ଦିର ଭିତରେ ହେବା। ଯେନ୍ ରୂପାର ଆପଣ ଦେଖୁଛନ୍ତି ତାରକସି କାମ ହେଇଛେ, ପାଖାପାଖି 1.5 କୁଇଣ୍ଟାଲ ରୂପା ଥି ପୁରା ଆକର୍ଷଣୀୟ ମେଢ଼ ବନା ହେଇଛି। ସେ ପ୍ରତି କଥା ଲାଗବା। ଆମେ ଦେଖୁଛୁ କଟକ ହେଇଥିଲା, କିନ୍ତୁ ପାଖାପାଖି 2-3 ବର୍ଷ ହେଲା ଆପଣଙ୍କର ଏଇନେ ଯେନ୍ ଆକର୍ଷଣୀୟ ମେଢ଼ ହେଇଛି, ଏଇ ଜାଗାରେ ହେବା ମହାପ୍ରଭୁଙ୍କ ବିହା।
ଦେଖନ୍ତୁ, ଆମର ଏଇଟା ଏଇ ମେଢ଼ଟା କରାହେଇଥିଲା 2018, ପ୍ରାୟ 1 କୁଇଣ୍ଟାଲ 35 କେଜି ରୂପା, 80 ଲକ୍ଷ ଟଙ୍କା ଖର୍ଚ୍ଚ କରି କରି 2 ବର୍ଷ ପ୍ରସେସନରେ ବାହାର କରାଯାଇଥିଲା। ଗତ ବର୍ଷନୁ ଇନ ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ ସରିକରି ଆଉ ଆସନ୍ତାକାଲି ବିବାହ କାର୍ଯ୍ୟ ଅଛି ରାତି 2ଟା 3ଟାରେ।
ବିବାହ କାର୍ଯ୍ୟ ସରିଲା ପରେ ଯେନ୍ଟାକି ଶୀତଳ ଷଷ୍ଠୀ ଯାତ୍ରା ଗୋଟେ ସଭେ ସେ ସୁଯୋଗକେ ଅପେକ୍ଷା କରିଥିସନ୍ ଭକ୍ତଗଣ। ପରଦିନ ସକାଳୁ 6 ବଜେ ଯେଣୁ 17 ତାରିଖ ସନ୍ଧ୍ୟା ମଧ୍ୟାହ୍ନ ପ୍ରାୟ 4 ବଜେ ତକ ଯୁଗଲ ଦର୍ଶନ ସୁଯୋଗ ପାଇବେ ଭକ୍ତ, କୋଭିଡ ନିୟମକେ ମାନିକରି।
ମୁଁ କ୍ୟାମେରା ପର୍ସନ କହିବି, ସେଠି ମେଢ଼ର ଯେନ୍ ଅଛି କାରୁକାର୍ଯ୍ୟ, ରୂପାର କାରୁକାର୍ଯ୍ୟ, ତାରକସି କାମ ଟିକେ କ୍ଲୋଜ୍ ଦେଖାବେ। ଏଇ ଆପଣମାନଙ୍କ ଭିତରେ କେତେ ଉତ୍ସାହ ଅଛି, ଯେହେତୁ କାଲ ରାତି ପାଇଲେ କାଲ ମହାପୁରୁଷ ଶିବ ଦେବଦମ୍ପତିଙ୍କ ବିବାହ ହେବା, ଆର୍ ଝାଡ଼ୁଆପଡ଼ାର ଯାତ୍ରା ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି, ଗାରିମା ଅଛି।
ଦେଖୁନ୍, ଉତ୍ସାହ ତ ବହୁତ ଅଛେ, କିନ୍ତୁ କୋଭିଡ ନିୟମ ଲାଗି, କୋଭିଡର ରେଷ୍ଟ୍ରିକ୍ସନ୍ସ ଲାଗି ଆମେ ଟିକେ ଦୁଃଖିତ ଅଛୁଁ କି ଫୁଲ୍ ଫ୍ଲେଜେଡ୍ ଯେନ୍ ଆମର ଯାତ୍ରାଟା ନାଇଁ ହେଇପାରବାର୍।
ଗହଲ ଚହଲ ଲାଗବାର କଥା ଏବେ।
ବିଲକୁଲ ଗହଲ ଚହଲ ଲାଗବାର କଥା। ଇହାଦେ ତ ବଜା ଗଜା, ନାଚ ଗୀତରେ ସବୁ ଉଛଲି ଯାଉଥିଲା ସମ୍ବଲପୁର, କିନ୍ତୁ ଇହାଦେ ନାଇଁ ହେଇପାରବାର୍, ସେଟା ବହୁତ ଦୁଃଖ ଲାଗୁଛି। କିନ୍ତୁ କୋଭିଡ ନିୟମକେ ମାନିକିରି ସବୁ ବିଧି ରକ୍ଷା ହଉଛେ, ସେଟା ସବୁଥିରୁ ଇମ୍ପୋର୍ଟାଣ୍ଟ। ଯେନ୍ଟାକି 450 ବର୍ଷ ଧରିକିରି ଯେନ୍ ନୀତି ନିୟମ ଯେନ୍ ଆମର ପୂର୍ବପୁରୁଷ ଯେନ୍ଟା କରିଯାଇଛନ୍, ସେଟାକେ ଆମେ ଫଲୋ କରୁଛୁ, ଆମେ ଗର୍ବିତ ଅନୁଭବ କରସୁଁ।
ବାହାରିଆ ଚାକଚକ୍ୟ ନାହିଁ ହେଲେ ବିଧି ବିଧାନ ହିସାବରେ ଯେନ୍ତା ହେବା କଥା, ରୀତିନୀତି ପରମ୍ପରା ହିସାବରେ ହେତେ ତ ଭଟ୍ଟା ନାଇଁ ପଡ଼ି, ସେଟା ପୁରା ଯେନ୍ତା କରି ହବାର କଥା ସେଇ ହିସାବରେ ତ ହବା ନା।
ବିଲକୁଲ ବିଲକୁଲ, ରୀତିନୀତି ପୁରା ପତ୍ରପେଣ୍ଡି, ଗୁଆଗୁଣ୍ଡା, ବିବାହ, ଯୁଗଲ ଦର୍ଶନ, ମନ୍ଦିର ପ୍ରବେଶ, ପାଞ୍ଚ ଦିନ ଯାକର ସବୁ ନୀତି ନିୟମ ସବୁ ପୁରା ଠିକ୍ ନୀତି ନିୟମରେ ଚାଲିଛେ। ଆଉ ଭଗବାନଙ୍କର ଦୟାରୁ ଆମେ ଆଶା କରୁଛୁ ଯେ 2022 ବର୍ଷ ଲୋକନାଥ ବାବାଙ୍କର କୃପାରୁ ଆଉ ଥରେ ଭଲ କରି ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହଉ।
ଓକେ, ଦେଖୁନ୍, ଏତ୍କି ବେଳକୁ ସମ୍ବଲପୁର ସହର ପୁରା ଗଜଗଜେ ଉଠବା କଥା, କିନ୍ତୁ ଏଥର କୋଭିଡ଼ କଟକଣା ଲାଗି ଆଡ଼ମ୍ବର ନାହିଁ, ପୁରା ନିରାଡ଼ମ୍ବର ଭାବେ ବିଧି ବି ରକ୍ଷା କରିବା ଲାଗି ପରମ୍ପରା ରୀତିନୀତି ହିସାବରେ ଯାହା କରାଯାଉଛି ଆଗକେ ବି।
ନିଶ୍ଚିତ ରୂପେ ଯେମିତି ସଞ୍ଜୟ ଆପଣ କହୁଥିଲେ କି ଇହାଦେ ଇ ସମୟାନେ ପୁରା ସହର ଗଜଗଜେଇ ଉଠୁଥିତା, ସଭେ ଖୁସି ମନଉଥିତେ, ଲେକିନ ଇହାଦେ କୋଭିଡ ସବକର ସେ ଖୁସି କେ ଛିନି ନେଇଛେ। ଲେକିନ ଆଶ କରୁଛନ୍ ଯେମିତି କି 2022 କେ ଫେର ଥରେ ସଭେ ସେ ଖୁସି ମନାବେ। ଲେକିନ ଫିର ବି ଆମେ ଦେଖମା କାଲକା ଆମେ ସଭେ ଯେମିତି କି ବିହା ଦେଖମା और ଯୁଗଲ ଦର୍ଶନ ଲାଗି ଯେମିତି କୋଭିଡ କଟକଣା ଭିତରେ ମନ୍ଦିର ପ୍ରଶାସନ ଆର୍ କମିଟି ନିଷ୍ପତ୍ତି ନେଇଛନ୍, ଦର୍ଶକ ମାନଙ୍କୁ ଭକତ ମାନଙ୍କୁ ବି ଇ ଦର୍ଶନର ସୁଯୋଗ ମିଲବା। ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି।